ରାଣୀପଣ୍ଡା ବି ଯାତ୍ରା ଏଇ ଇଏରେ ପଡ଼ିଥିଲା। ରାଣୀପଣ୍ଡା ମଟନ ବାଣ୍ଟିକି କିଛି ଲୋକ ତାଙ୍କୁ ଗାଳି ଦେଲେ, କିଛି ଲୋକ ତାଳି ଦେଲେ, ତାକୁ ନେଇ କଣ କହିବେ?
କିଛି ନାହିଁ। ଦେଖନ୍ତୁ ଆଜ୍ଞା, କଥାଟା ହେଉଛି କ'ଣ, ଯାହାର ମଣିଷ ପ୍ରକୃତି, ଯେମିତି ଆମର କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ମୋର ଯଦି ଇଚ୍ଛା ଥିବ ସାହାଯ୍ୟ କରିବା, ସେବା କରିବା ମନୋବୃତ୍ତି, କିଛି କରିବାର ଇଚ୍ଛା ଥିବ, ମୁଁ ସେଇଟା କରିବି। ଯଦି ଗୋଟେ ଚୋରକୁ ବି ରାଜା କରିଦିଆଯାଏ, ସେ ଯେମିତି ହେଲେ ଚୋରି କରିବ, କାରଣ ତାର ପ୍ରବୃତ୍ତି, ତାର ପ୍ରକୃତି ହେଉଛି ଚୋରି କରିବା। ତା ପାଖେ ଯେତେ ଟଙ୍କା ଥିଲେ ବି ହାତ ଖଲ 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 ହେବ ଚୋରି କରିବା ପାଇଁ। ତେଣୁ ଗୋଟେ ଭିକାରୀ କି ଯିଏ ନିଷ୍ଠାପର ଭାବରେ, ନିଶ୍ଚୟ ଭାବରେ ଭିକ ମାଗିକି ଚଳିବ, ଠାକୁରଙ୍କ ପାଖରେ ସମର୍ପଣ କରିଦେଇଛି, ତାକୁ ଯେତେ ଯାହା କହିଲେ ବି ସେ ଠାକୁରଙ୍କ ନାମ ଜପ କରି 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 ସେ ସମୟ କାଟିବ। ତେଣୁ ମଣିଷର ପ୍ରକୃତି ଯାହା, ସେ ସେୟା କରିବ। ରାଣୀପଣ୍ଡାର ପ୍ରକୃତି, ତାର ଇଚ୍ଛା ଯେ ଲୋକ ସେବା କରିବା, ସେ ଲୋକ ସେବା କରୁଛି। ତେଣୁ ଯେଉଁ ଲୋକମାନେ କହିଲେ ଯେ ଇଏ ନାହିଁ ସେ ନାହିଁ, ଆଲୋଚନା କଲେ, ସେମାନଙ୍କ ପ୍ରକୃତି ହଁ, ମେ ବି ତାଙ୍କ ଆଗରେ ଆଳୁ ଝୋଳ ପଡ଼ିଥିବ।
ଆଳୁ ଝୋଳ ଦେଲେ ବୋଲି।
ତାପରେ ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଜାଣିଥିବେ, କଥାରେ ଅଛି, ଯାହା ମନ ସେଠେ ତା ପ୍ରଭୁ ସେଠେ। ମୋ ମନ ଯଦି ସଫା ଥିବ ତାହେଲେ ମୁଁ ଭଗବାନଙ୍କୁ ପାଇବି। ଯଦି ମନ ସଫା ଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟତର ହେବି। ମନ ସଫା ଥିଲେ ଭଲ ଲୋକମାନଙ୍କ ସଙ୍ଗତରେ ବସିବି। ଯଦି ମୋ ମନ କଦର୍ଯ୍ୟ ଥିବ, ମନ ଯଦି ଖରାପ ଥିବ, ମୁଁ ଖରାପ ଲୋକ ସାଙ୍ଗେ ବସିବି, ଖରାପ ଲୋକ ଜିନିଷ ପାଇବି, ଖରାପ। ତେଣୁ ମୋ ମନ ସଫା ନାହିଁ, ସେଥିପାଇଁ ମୁଁ ମଟନ୍ ପାଇପାରିଲିନି। ମୁଁ ଚିନ୍ତା କରିକି ଆସିଥିଲି କ'ଣ ଗୋଟେ କିଛି ଜିନିଷ ବାହାରୁ, ଯାହାଫଳରେ କି ମୁଁ ସେଇ କଥାକୁ ଟପିକକୁ ନେଇକି ଗୋଟେ କେନ୍ଦ୍ର କରିକି କିଛି ଗୋଟେ ମାନେ ଏମିତି କିଛି ଘଟଣା ଘଟେଇବି, ଯାହାଫଳରେ ଏଇ ଘଟଣାଟାକୁ ନେଇକିରି ଗୋଟେ ଚର୍ଚ୍ଚା ହେବ, ଲୋକମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେବ, ଏ ଖରାପ, ଇଏ ଖରାପ, ଇଏ ଭଲ, ସିଏ ଭଲ ହେବ। ତେଣୁ ତାଙ୍କ ଆଗରେ ବୋଧ ହୁଏ ଭଗବାନ ଆଳୁ ରଖିଛନ୍ତି, ମଟନ୍ ଦେଇନାହାନ୍ତି। ତେଣୁ ସେ ଭାବିକି ଆସିଥିଲେ, ଭାଇ ମୁଁ ତ ଆଳୁ ମିଳୁ। ତେଣୁ ଯାହା ମନ ସେଠେ ତା ପ୍ରଭୁ ସେଠେ। ତାଙ୍କ ମନରେ ଅଛି ମୁଁ ଆଳୁ ଖାଇବି, ଆଳୁ ଖାଇଲେ ମୁଁ ସେ ଲୋକଟା ନାଁରେ ଆଲୋଚନା କରିବି। ତେଣୁ ଭଗବାନ ଆଳୁ ଦେଲେ, ଆଉ କ'ଣ ଅଛି?
ଲାଷ୍ଟ କ୍ୱେଶ୍ଚିନ୍ ରହିବ।
ଆଜ୍ଞା।
ଯାତ୍ରାରେ ଅଶ୍ଳୀଳତା ଗୋଟେ ପଟେ ଅଶ୍ୱିନୀ ଆଉ ଅଭିନୟ ସୋନାଲିଙ୍କର ଆମେ ଦେଖୁଛୁ ହାଉସଫୁଲ୍ ଅଛି ତୁଳସୀ ଗଣନାଟ୍ୟ, ତାକୁ ନେଇ କଣ ଅଶ୍ଳୀଳତା ହଉନି? କିନ୍ତୁ ହାଉସଫୁଲ୍ ଅଛି। ରାମାୟଣ ଗୋଟେ ଭଲ କନସେପ୍ଟ ଆଣିକି ଆସିଛି।
ଦେଖନ୍ତୁ, କୌଣସି ଜାଗାରେ ଅଶ୍ଳୀଳତାକୁ ନେଇକି କେବେ ବି ଲୋକମାନେ ହାଉସଫୁଲ୍ ହେବେ ନାହିଁ। ଯାତ୍ରା ଦର୍ଶକ ନିଆରା ଦର୍ଶକ, ସେମାନେ ସବୁବେଳେ ନାଟକ ଦେଖିବାକୁ ଆସନ୍ତି। ବିଶେଷ କରି ଖଣ୍ଡଗିରି କଥା କହୁଛି, ଲୋକମାନେ ନାଟକ ଦେଖିବାକୁ ଆସନ୍ତି। ନାଟକ କେମିତି ହେଉଛି, ନାଟକରେ କ'ଣ କ'ଣ ରହିଛି, ନାଟକ ଯଦି ଗପ ଯଦି ଆମର ସୁନ୍ଦର ଥିବ, ଗପ ଯଦି ବଳିଷ୍ଠ ଥିବ, ଅଭିନୟ ଯଦି ବଳିଷ୍ଠ ଥିବ, ଅଭିନେତାମାନେ ଯଦି ନିଜର ଯେଉଁ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ରଖିବେ, ଏଠି ଅଶ୍ଳୀଳତାର ଆବଶ୍ୟକତା ନାହିଁ, ଶସ୍ତା ପ୍ରୋପାଗଣ୍ଡାର ଆବଶ୍ୟକତା ନାହିଁ। ତେଣୁ ଅଶ୍ଳୀଳତା ଆବଶ୍ୟକ କ'ଣ ଅଛି? ବିନା ମୁଁ ଯେତିକି ଦିନ ତୁଳସୀରେ କାମ କରିଛି ପ୍ରାୟ, ସେ ଜାଗାରେ କେବେ ବି ଆଜି ପର୍ଯ୍ୟନ୍ତ ଏମିତି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି। ସେମାନେ ଆମ ପ୍ରଯୋଜକ ଯିଏ ଶ୍ରୀଯୁକ୍ତ ଅନନ୍ତନାରାୟଣ ଧଳ, ତାଙ୍କର ଗୋଟିଏ ମୋଟୋ ଯେ ଆମେ ନାଟକକୁ ନେଇକି ଯିବା। ଯେଉଁ ନାଟକକୁ ଇଚ୍ଛା କରିକି ସମ୍ରାଟ ପାର୍ଟି ତୁଳସୀ ଗଣନାଟ୍ୟ, ହଁ ଭାଇ ଭଲ ନାଟକ କରୁଥିବ, ଶିବାନୀ ଭଲ ନାଟକ କରୁଥିବ, ଏ ଯେଉଁ ଇଏ ଭଲ ନାଟକ କରୁଥିବ, ଯେଉଁ ନାଁ ଅଛି, ଯେଉଁ ବେସ୍ ଅଛି, ସେ ବେସ୍କୁ ରଖିବା, ଯାହା ଫଳରେ ଲୋକମାନେ ଆମ ଅନୁଷ୍ଠାନକୁ ଚିହ୍ନିଛନ୍ତି, ଆମେ ସେ ଜିନିଷକୁ ରଖିବା। କୌଣସି ଶସ୍ତା ପ୍ରୋପାଗଣ୍ଡା ମାନେ ହାଲକାରେ ଜିନିଷଟାକୁ ନେଇକି ଆମେ ରାତାରାତି ଷ୍ଟାର ହେଇଯିବା, ରାତାରାତି ଆମ ନାଁ ହେଇଯିବ, ସେମିତି କରିବା ପାଇଁ କେବେ ବି ଚାହିଁନାହାନ୍ତି। ସେ ସବୁବେଳେ ଇଚ୍ଛା କରୁଛନ୍ତି ମୁଁ ନାଟକ ଭଲ ଦେବି, ଲୋକମାନେ ନାଟକ ଦେଖିବାକୁ ଅଛନ୍ତି, ଆମେ ନାଟକ ଦେଖିବୁ, ଅଶ୍ଳୀଳତାର ଆବଶ୍ୟକ କିଛି ନାହିଁ। ଏଇ ଆମର ରେକର୍ଡ ଡ୍ୟାନ୍ସ ହେଲା, ଆପଣ ଦେଖୁଥିବେ ନା, ଲୋକମାନେ ଭରି ହେଇକି ଅଛନ୍ତି। ରାମାୟଣ ଗୋଟେ ସୁନ୍ଦର କନସେପ୍ଟ, କେତେ ଲୋକ ଦେଖୁଛନ୍ତି, କେତେ ଲୋକ ତାଳି ମାରୁଛନ୍ତି, ଲୋକମାନେ ମନ ପାଖରେ ପହଞ୍ଚି ପାରିଛି, ଲୋକମାନେ ଆଗ୍ରହ ପ୍ରକାଶ କରି ଦେଖୁଛନ୍ତି। ଅଶ୍ଳୀଳତାର ଆବଶ୍ୟକତା କିଛି ନାହିଁ, ଆବଶ୍ୟକ କ'ଣ ଅଛି? ତଥାପି ସମସ୍ତେ କଳାକାର, ତମେ କଳା ପ୍ରଦର୍ଶନ କର, କିନ୍ତୁ ଗୋଟେ ଲାଇନ୍ ଅଛି, ସେ ଲାଇନ୍ ବାହାରକୁ ଯାଇ ଆମେ କଲେ ଲାଭ କ'ଣ? କ'ଣ ହେଇଯିବ? କ'ଣ ମିଳିଯିବ? କିଛି ମିଳିବ ସେଟା ନାହିଁ। ମୋ ପାଖରେ ଯଦି ଦମ୍ ଅଛି, ଯଦି ଅଭିନୟ ମାଧ୍ୟମରେ ମୋ ପାଖରେ ସେତିକି ପ୍ରକୃଷ୍ଟ ଅଭିନୟ କରିପାରିବି, ତାହେଲେ ଅଭିନୟ ଦେଖେଇବି, ମୋ ଅଶ୍ଳୀଳତା କ'ଣ ଦରକାର?
ଆମେ ଦେଖୁଛୁ ପ୍ରାୟ ଅଲଗା ପାର୍ଟି ଲୋକମାନେ ଷ୍ଟାର ମାନଙ୍କ ମାନେ ଯୋଉମାନେ କଳାକାର ଅଛନ୍ତି ଯାଆନ୍ତି, କିନ୍ତୁ ତୁଳସୀ ଶିବାନୀ ପରି କିଛି ଗଣନାଟ୍ୟ ଅଛନ୍ତି ଯୋଉଠିକି ଷ୍ଟୋରି ବେସ୍ ନାଟକ, ଷ୍ଟୋରିରେ ଦମ ଅଛି। ଦର୍ଶକ ତିଆରି କରିବା ଲୋକ ଜାଣୁଛନ୍ତି ଆଉ ତାପରେ ହାଉସଫୁଲ୍ ହଉଛି। ଆଜିକା ଡେଟ୍ରେ ଷ୍ଟୋରି ବେଶୀ ମାଇନେ ରଖେ ନା ଗୋଟେ ଆକ୍ଟରର ବ୍ୟାକଗ୍ରାଉଣ୍ଡ ବା
ନାଇଁ ଆଜ୍ଞା, ପରସ୍ପର ପରିପୂରକ। ପ୍ରଥମେ ହେଉଛି ଷ୍ଟୋରି, ପ୍ରଥମେ ହେଉଛି କାହାଣୀ। କାହାଣୀର ମୌଳିକତା ରହିବା ନିହାତି ଆବଶ୍ୟକ।
ସର୍ବପ୍ରଥମେ ଆମ ଭିତରେ କାହାଣୀଟା ରହିବା ଦରକାର। କାହାଣୀ ଯଦି ଦମ୍ ଥିବ ତାହେଲେ ହବ। ଯଦି କାହାଣୀର ଦମ୍ ନଥିବ ତାହେଲେ କୌଣସି ଅଭିନେତା ବା ଅଭିନେତ୍ରୀ ସେମାନେ କାମ କରିବେନି। କାହାଣୀ ତ କିଛି ନଥିବ, ମୁଁ କେମିତି ଅଭିନୟ କରିବି? କାହାଣୀ ଥିବ ମାନେ ମୁଁ ନିଶ୍ଚିତ ଭାବରେ ଅଭିନୟ କରିବି। ତେଣୁ
ପ୍ରଥମ ଫେଜରେ ଶିବାନୀ ଏକ ନମ୍ବରରେ ରହିଲା, ସେକେଣ୍ଡ ଫେଜରେ ତୁଳସୀ ଏକ ନମ୍ବରରେ ରହିବ।
ଡେଫିନେଟଲି ରହିବ, ନିହାତି ଭାବରେ ରହିବ। ଆପଣମାନେ ଦେଖୁଥିବେ ଦୀର୍ଘ 3 ଦିନ ହେଲା, 3 ରାତି ଧରା ନାଟକ ଅଛି, ଆଉ ଲୋକମାନେ ପୁରା ହାଉସଫୁଲ୍ ଠିଆ ହେଇକି ଲୋକ ଦେଖୁଛନ୍ତି। ଆଜି ମଧ୍ୟ ଅଧିକ ଚେୟାର, 2000 ଏକ୍ସଟ୍ରା ଚେୟାର ମଗାଯାଇଛି, ଆପଣମାନେ ଜାଣୁଥିବେ। ନିଶ୍ଚିତ ଭାବରେ ରହିବ। ଆମେ ସେତିକି ମାନେ ଦମରେ କହିବୁ, ଏ ନାଟକ ଭିତରେ ସେତିକି ଦମ୍ ଅଛି, ନିଶ୍ଚିତ ଭାବରେ ଏକ ନମ୍ବର ରହିବ।
ଭାଇ, ଆପଣଙ୍କ ହାତରେ ଗୋଟେ ଖଣ୍ଡିଆ ହେଇଛି।
ଆକ୍ଚୁଆଲି ମୁଁ ଗୋଟେ ସୁଟିଂରୁ ଫେରୁଥିଲି, ସେ ସୁଟିଂ ସେଟ୍ରେ ମୋର ଆକ୍ସିଡେଣ୍ଟ ହେଇଗଲା, ମୁଁ ଖସିଗଲି, ତ ସେଇଟା ଖଣ୍ଡିଆ ହେଇଗଲା।
ଆଚ୍ଛା ଭାଇ, ଯାତ୍ରା ପେଣ୍ଡାଲରେ କେବେ ଖରାପ ଭାବିବେନି, ଅନେକ ଯାତ୍ରା ଅଭିନେତା ମାନଙ୍କ ଠାରୁ ଆମେ ଶୁଣିଛୁ କି ଖରାପ ଖବର ଆସିଲେ ବି ଆମକୁ ଯାତ୍ରାରେ ଅଭିନୟ କରିବାକୁ ପଡେ।
ହଁ, ଆସିଛି।
ଆପଣଙ୍କ ଲାଇଫରେ ଏମିତି କିଛି ହେଇଛି? ଟିକେ ସେୟାର କରିପାରିବେ?
ମୋ ଜେଜେମା, ମୋ ନାଟକ କରୁଥାଏ, ଅନୁଷ୍ଠାନ ଥିଲା ସ୍ୱର୍ଣ୍ଣ ମନ୍ଦିର। ସେ ସମୟରେ ମୋ ଜେଜେମା ଚାଲିଗଲେ, ଆଉ ମୋତେ ନାଟକ କରିବାର ଅଛି। ନାଟକ କଲି, ନାଟକ କରି ତାପରେ ତ ସକାଳେ ଗଲି, ଦେଖିକି ପୁଣି ଆସିଲି। ଯେତେବେଳେ ଶବ ଦାହ କରାଗଲା ସେ ସମୟରେ ମୁଁ ପହଞ୍ଚି ପାରିଲି ନାହିଁ। ମୁଁ ଘରର ବଡ଼ ପୁଅ, ବଡ଼ ନାତି, କିନ୍ତୁ ମୁଁ ଯାଇ ପହଞ୍ଚି ପାରିଲିନି। ସେଟା ବଡ଼ ବଡ଼ ଦୁଃଖଦାୟକ କଥା। ନାଟକ କରୁଛି, ମୋ ପାଇଁ ଗୋଟେ ମୋର ଛୋଟ ପେଟ୍ଟେ ଥିଲା, ଆଉ ବନି, ତ ବନି ମୋ ଛୁଆଟା ଥିଲା, ସେ ରାତି 2:30 ବେଳକୁ ଚାଲିଗଲା। ତ ମୁଁ ନାଟକ ବହୁତ ଭଲ ପାଏ, ତ ତାକୁ ସେ ଜାଗାରେ ନାଟକ କରିବାକୁ ପଡ଼ିଲା, ମୁଁ ଯାଇପାରିଲିନି। ତା ପରଦିନ ସକାଳେ ଯାଇ ତାର ବ୍ୟବସ୍ଥା ପତ୍ର କଲି। କ'ଣ କି ଜିନିଷଟା ହୁଏ, ଏ ଜାଗା ଯେତେବେଳେ ଆମେ ଆସୁନା, ଆମ ପାରିବାରିକ କଥାଟାକୁ ଭୁଲି ଯାଉ। ଆମର ଦୁଇଟା ପରିବାର, ଗୋଟେ ସେଠି ଆଉ ଗୋଟେ ଏଠି। ଏ ପରିବାର ଥିଲେ ସେ ପରିବାରକୁ ଭୁଲି ଯିବାକୁ ପଡ଼େ, ସେ ପରିବାରକୁ ଥିଲେ ଏ ପରିବାରକୁ ଭୁଲି ଯିବାକୁ ପଡ଼େ। ତ ବାଲାନ୍ସ କରି କରିବାକୁ ପଡ଼େ, କାହିଁକିନା ଏଠି ହଜାର ହଜାର ଦର୍ଶକମାନେ ଗୋଟେ ଆଶା ଇଚ୍ଛା ନେଇକି ଆସିଛନ୍ତି ଦେଖିବା ପାଇଁ। ତ ମୁଁ ଚାଲିଗଲେ ବା ମୁଁ ନ ରହିଲେ ଏ ଜାଗାଟା ଫାଙ୍କା ପଡ଼ିଯିବ, ଅସୁବିଧା ହେବ। ତ ସେଥିପାଇଁ କି ଆମକୁ ଏ ଜିନିଷଟା କରିବାକୁ ପଡ଼େ। ତ
ଲାଷ୍ଟ ଗୋଟେ ଡାଇଲଗ ଭାଇ କହିପାରିବେ?
ଦେଖନ୍ତୁ, ଡାଇଲଗ ତ କିଛି ନାହିଁ, ବହୁତ ଡାଇଲଗ କହିଛି। ଏଇ ନାଟକରେ ଗୋଟେ ଡାଇଲଗ ଥିଲା, ସେ ଯେତେବେଳେ ତା ପ୍ରେମିକା ୟାକୁ ପାରାଲିସିସ୍ କରାଉଛି, ତା ମୁହଁରେ ଏସିଡ୍ ପକଉଛି, ତାକୁ ମାରୁଛି, କିନ୍ତୁ ଯେତେବେଳେ ସତ କଥାଟା ଜାଣୁଛି ଯେ ଏଇଟା ମୁଁ ଯାହା କରିଛି କେବଳ ତା ପାଇଁ କରିଛି, ତାକୁ ବଞ୍ଚେଇବା ପାଇଁ କରିଛି, ସେତେବେଳେ ସେ କହୁଛି ତମେ କାହିଁକି ଏସବୁ କଲ? ମୁଁ କହୁଛି, ସୁଲଗ୍ନା, ସୁଲଗ୍ନା, ତମେ ପା ମୋ ସ୍ତ୍ରୀ, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ସତ କହୁଛି ସୁଲଗ୍ନା, ତମର ଯଦି କିଛି ହେଇଯାଏ ନା ମୁଁ ବଞ୍ଚି ପାରିବିନି ସୁଲଗ୍ନା। ଏ ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ, ତମେ ନଥିଲେ ମୋ ଜୀବନରେ କିଛି ମାନେ ନାହିଁ। ମୁଁ ତମ ବିନା ମରିଯିବି ସୁଲଗ୍ନା, ମୁଁ ତମ ଛାଡ଼ି ରହିପାରିବିନି।